ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Down to the ଆର୍ଥକୁ।
ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା କଳ୍ପବଟ। ତ ଚାଲନ୍ତୁ ଶୁଣିବା। ଶତବାର ସେ ଅରଣ୍ୟରେ ପ୍ରବେଶ କରିଛି, ତଥାପି ଅରଣ୍ୟର ଆକର୍ଷଣ ଦୁର୍ନିବାର, ବିଶେଷତଃ ରାତିରେ। ସେ ରାତି ଜହ୍ନ ପ୍ଲାବିତ ହେଉ ଅଥବା ହେଉ ଅନ୍ଧକାର। ଏଥର ରାତି ହେବା ପୂର୍ବରୁ ବିଦାୟ ନେଇ ଯିବାକୁ ପଡ଼ିବ। ନିର୍ଜନ ଅପରାହ୍ନରେ ସଦ୍ୟ କାଠଗଡ଼ରେ ପରିଣତ ଗୋଟିଏ ଭୂପତିତ ବିଶାଳ ତରୁ ଉପରେ ବସି ସେ ତାର ପ୍ରିୟ ଦିବାସ୍ୱପ୍ନରେ ବିଭୋର ଥିଲା। ଏମିତି ସମୟରେ ଏଠାରେ ସମ୍ଭବ ହୁଅନ୍ତା ଗୋଟାଏ ଅଜବ ଘଟଣା। ପକ୍ଷୀଟିଏ ବୋଲି ସେ ଯାହାକୁ ଭାବୁଥାନ୍ତା, ସେ ହଠାତ୍ ପାଲଟି ଯାଇଥାନ୍ତା ଏକ ରାଜକନ୍ୟା। ଗଛକଟା ପର୍ବ ଏଥରକ ପାଇଁ ସରିଛି। ଆଜି କାଗଜ କଳର ଟ୍ରକ୍ମାନେ ଆସି ସବୁ ବୋହି ନେଇଯିବେ। 2 ଦିନ ହେଲା ପ୍ରସନ୍ନ ସେସବୁ ଗଣତି କରିସାରିଲାଣି। ହିସାବ ଲେଖା ବି ସରିଛି। କମ୍ପାନୀର ଖାସ୍ ମଜୁରିଆମାନଙ୍କୁ ଛାଡ଼ି ଅନ୍ୟମାନଙ୍କୁ ବିଦାୟ ଦିଆ ସରିଲାଣି। ଦିବାସ୍ୱପ୍ନ ବ୍ୟତିରେକେ ମଜ୍ଜି ରହିଲା ଭଳି ଅନ୍ୟ କୌଣସି ଧନ୍ଦା ଆପାତତଃ ପ୍ରସନ୍ନ ଆଗରେ ନାହିଁ। ସେ ତନ୍ଦ୍ରାବିଭୂତିତ ହୋଇପଡ଼ିଥିଲା। ଅପ୍ରତ୍ୟାଶିତ ଭାବରେ ସେ ଶୁଣିଲା, ରାଜକନ୍ୟାଟିଏ ଯୋଗାଡ଼ ହୋଇଛି। ଅବଶ୍ୟ ଯାହା ମିଳିଲା। ନା ନା, ସର୍ତ୍ତ ଅଛି ତ। ରାଜକନ୍ୟା ଶୋଇପଡ଼ି ନଥିଲେ ତାକୁ ଆଣିବା ସମ୍ଭବ ନୁହଁ। ତୁ ଏଠି ରାଜକନ୍ୟା ପାଇଁ ମନ କଲା ମୁହୂର୍ତ୍ତରେ ପୃଥିବୀର ଯେଉଁ କେତୋଟି ରାଜକନ୍ୟା ଅବଶିଷ୍ଟ ଅଛନ୍ତି, ତାଙ୍କ ଭିତରୁ ସମସ୍ତେ ଯାଦୁ ବଳରେ ଅଣା ହୋଇପାରିଲା ଭଳି ଅବସ୍ଥାରେ ନାହାନ୍ତି। ଆଖି ଖୋଲ। ହଳଦୀ ବସନ୍ତ ଭଳି ଦିଶୁଥିବା ପକ୍ଷୀ ଆକାରରେ ଯିଏ ଉଡ଼ି ଆସୁଛି ତାକୁ ଦେଖ। କିଏ କଥା କହୁଛି? ମୁଁ ଯେଉଁ କାଠଗଡ଼ ଉପରେ ବସିଛି ସେ ନୁହଁ ତ? ଆଖି ଖୋଲିବା ପୂର୍ବରୁ ସେ ଅଲୌକିକ କଣ୍ଠସ୍ୱର ଉଦ୍ଦେଶ୍ୟରେ ପ୍ରଶ୍ନ କଲା ପ୍ରସନ୍ନ। ଠିକ୍, ମୁଁ ଆଜି କାଠଗଡ଼ରେ ପରିଣତ। ମୋ ପୂର୍ବପୁରୁଷ କିନ୍ତୁ ଥିଲେ କଳ୍ପବଟ। ଯୁଗ ଯୁଗ ଧରି ବିସ୍ମୃତ ଅବହେଳିତ ରହିବା ଫଳରେ ଏକ ପୁରୁଷରୁ ଅନ୍ୟ ପୁରୁଷକୁ ମହିମା କମି କମି ବର୍ତ୍ତମାନ ମୋଠି ଯେତିକି ଗୁଣ ଥିଲା, ତୁମ ଉପରେ ବସି 3 ଦିନ କାଳ ଏକ ହିଁ ବାସନା ପୋଷଣ କରନ୍ତେ ସେତକ ଗୁଣ ବଳରେ କନ୍ୟାଟିକୁ ଅନ୍ଧାର ହେଲା ପର୍ଯ୍ୟନ୍ତ ଆଣିପାରିଛି। ତା ରାଜ୍ୟରେ ଏଇନେ ରାତିର ଶେଷ ପ୍ରହର। 2 ଘଣ୍ଟା ପରେ ତାର ପରିଚାରିକା ଚା ଧରି ତାକୁ ଜଗାଇବ। ବେଶୀ ବେଳ ଅଟକାଇବାର ଚେଷ୍ଟା କରିବୁ ନାହିଁ। ତାର ପାସପୋର୍ଟ ନାହିଁ କି ଟ୍ରାଞ୍ଜିଟ୍ ଭିସା ବି ନାହିଁ। ପକ୍ଷୀ ଆକାରରେ ବନସ୍ତ ଅତିକ୍ରମ କରିଗଲେ ବିଜୁଳି ବେଗରେ ସେ ତା ହୋଟେଲକୁ ରପ୍ତାନି ହୋଇଯିବ। ଆଖି ଯଥାସମ୍ଭବ ବଡ଼ କରି ପ୍ରସନ୍ନ ଅନାଇଲା। ସମ୍ମୁଖବର୍ତ୍ତୀ ବିରାଟ ଗଛର ଶୀର୍ଷଦେଶରୁ ପକ୍ଷୀଟିଏ ଡାଳରୁ ଡାଳକୁ ତଳମୁହାଁ ହୋଇ ଡେଇଁ ଡେଇଁ ଆସୁଛି। ମାଟି ଉପରକୁ ଆସି ସେ ବନିଲା ଗୋଟିଏ ତରୁଣୀ। ସେ ପିନ୍ଧିଥିଲା ନାଇଟ୍ ଗାଉନ୍, ଧରିଥିଲା ସିଗାରେଟ୍। ଦିଶୁଥିଲା ଦର୍ପିତା ଓ ରୁକ୍ଷା। ଅବିନ୍ୟସ୍ତ କେଶପାଶରେ ନଥିଲା ଶ୍ରାବଣର ସୁଦୂରତମ ସାମଞ୍ଜସ୍ୟ, ନଥିଲା କବିତାର କ୍ଷୀଣତମ ସମ୍ଭାବନା। ଛି, କହିଲା ପ୍ରସନ୍ନ। ସଙ୍କୁଚିତ ବୋଧ କରିବା ବେଳକୁ ଅତି ସଂକ୍ଷିପ୍ତ ସେ ଧ୍ୱନି ଆଗନ୍ତୁକକୁ ଚମକାଇ ସାରିଲାଣି। ଚିଡ଼ୁଛ କାହିଁକି? ଅନେକ ରାତିଯାଏ ନାଚିବାକୁ ହୋଇଥିଲା ଅନିଚ୍ଛା ସତ୍ତ୍ୱେ ବୁଦ୍ଧୁଙ୍କର ଗୋଟିଏ ପାର୍ଟିରେ। ନିଦ ହେଲା ନାହିଁ। ନିଦ ବଟିକା ଖାଇ ସିଗାରେଟ୍ ପିଉଥିବା ଅବସ୍ଥାରେ ଆଚ୍ଛନ୍ନ ହୋଇ ଆସିବା ବେଳକୁ ତମ ଯାଦୁ ମତେ ଅତର୍କିତ ଏଠିକି ନେଇ ଆସିଲା, କହିଲା ରାଜକନ୍ୟା। ପ୍ରସନ୍ନ ନିଜର ଦୁର୍ବ୍ୟବହାର ବିଷୟରେ ସଚେତନ ହୋଇ ଶୋଚନା ପ୍ରକାଶ କଲା ଓ ବୁଝାଇଦେଲା, ରାଜକନ୍ୟା ବୋଇଲେ ମୋର ଭିନ୍ନ ଧାରଣା ଥିଲା। ସେ ଅତି ସୁକୁମାର ଶାଢ଼ୀ ପିନ୍ଧିଥିବ। ଯଦି ଫ୍ରକ୍ ପିନ୍ଧିଥିବ ତେବେ ସେଥିରେ ଥିବ ଅନେକ କୁଞ୍ଚ, ସୁନ୍ଦର ସୂଚୀକଳାରେ ଝକମକ। ମୁକୁଟ ହେଉ ବା ନ ହେଉ, ସୁବିନ୍ୟସ୍ତ କେଶଗୁଚ୍ଛ ଉପରେ ସେମିତି କିଛି ଗୋଟାଏ ଶୋଭା ପାଉଥିବ। ସର୍ବୋପରି ସେ କଦାପି ସିଗାରେଟ୍ ଫୁଙ୍କୁ ନଥିବ। ତମେ ନିଶ୍ଚୟ ପାଶ୍ଚାତ୍ୟ ଭୂଖଣ୍ଡର କୌଣସି ରାଜ୍ୟର ରାଜକନ୍ୟା? ଠିକ୍। କେତେ ବର୍ଷ ହେଲାଣି ଆମେ ନିର୍ବାସିତ। ଆଜି ପ୍ୟାରିସ୍, କାଲି ଲଣ୍ଡନ ହୋଇ ବୁଲୁଛୁ। ବିରକ୍ତି ଲାଗିଲାଣି। ତମଠି କିଛି ଡ୍ରିଙ୍କ୍ସ ମିଳିବ? ଯଦି ମଦ୍ୟ କଥା କହୁଛ, ମିଳିବ ନାହିଁ। ମୋର ଜଣେ ସହକର୍ମୀ ପିଅନ୍ତି। ସେ ପିଇବା ଉଦ୍ଦେଶ୍ୟରେ ହିଁ ଯାଇଛନ୍ତି। ଅପେକ୍ଷା କରିବ ଯଦି ତାଙ୍କ ଜରିଆରେ ଆଣିଦେବି। କିନ୍ତୁ ମୋର ଡର, ତାଙ୍କ ପାନୀୟ ତମେ ପିଇଲେ ବାନ୍ତି କରିବ, ପ୍ରସନ୍ନ କହିଲା। ଥାଉ ତେବେ, କହିଲା ରାଜକନ୍ୟା। ତା ଛଡ଼ା ମଦ ପିଇଲେ ଏ ଥାନର ମହତ୍ତ୍ୱ ଉପଭୋଗ କଲା ଭଳି ଅବସ୍ଥାରେ ରହିବି ନାହିଁ। ଟିକେ ବୁଲାବୁଲି କରିବା ଚାଲ। ପ୍ରସନ୍ନ ଟିକେ ସଙ୍କୋଚ ସହକାରେ ରାଜକନ୍ୟା ଆଡ଼କୁ ଅଗ୍ରସର ହୁଅନ୍ତେ ରାଜକନ୍ୟା ତା କର ପ୍ରସାରିତ କରିଦେଲା। କରମର୍ଦ୍ଦନ ବୋଇଲେ ବେଶ୍ କିଛି ସମୟ ହାତଟି ଧରି ରଖି ଝିଙ୍କିବା କର୍ତ୍ତବ୍ୟ ବୋଲି ଧାରଣା ଅନୁସାରେ ପ୍ରସନ୍ନ ବ୍ୟବହାର କରନ୍ତେ ରାଜକନ୍ୟା ହାତ ଛଡ଼ାଇନେଲା। ସର୍ବହରାର ଏକନାୟକତ୍ୱ ବିଷୟରେ ତମର ମତ କ'ଣ? ମୋର ଧାରଣା ଏକନାୟକତ୍ୱ ଖରାପ, ତାହା ସର୍ବହରାର ହେଉ ବା ଯାହାର ହେଉ। ମୋ ପୂର୍ବପୁରୁଷମାନେ ଏକନାୟକ ଥିଲେ। ସେମାନେ କେତେ ଅନ୍ୟାୟ କରିଛନ୍ତି। ମୋର ପ୍ରଶ୍ନ, ଜଣେ ଏକନାୟକ ଯଦି ଅନ୍ୟାୟ କରେ, ତେବେ ଦଳେ ଲୋକ ଏକନାୟକ ବନି ଅନ୍ୟାୟ ନ କରିବେ କିଆଁ? ସୁସ୍ଥ ଗଣତନ୍ତ୍ର ହିଁ ଭଲ ନୁହଁ? ଆମ ହୃତ ରାଜ୍ୟରେ ବର୍ତ୍ତମାନ ଦୁଇ ପ୍ରକାରର ଆନ୍ଦୋଳନ ଚାଲିଛି। ଅବଶ୍ୟ ଆମେ ଆଉ ଆମ ରାଜ୍ୟକୁ ଫେରିଯିବୁ, ସେ ଆଶା ଧୀରେ ଧୀରେ ମିଳେଇ ଯାଉଛି। ସେଠି ଏକନାୟକତ୍ୱ ପ୍ରତିଷ୍ଠା ହେଉ ବା ଗଣତନ୍ତ୍ର ହେଉ, ଆମର କିଛି ଯାଏଆସ ନାହିଁ। ତେବେ ଭିଏନାରେ ଗୋଟିଏ ସେମିନାରରେ ମୋତେ ଏ ବିଷୟରେ କିଛି କହିବାକୁ ହେବ। ସିଗାରେଟରେ ଗୋଟାଏ ଲମ୍ବ ଟାଣ ଦେଇ ତାକୁ ଫୋପାଡ଼ିଦେଲା ରାଜକନ୍ୟା। ତାହା ପଡ଼ିଲା ଶୁଖିଲା ପତ୍ରରାଶି ଉପରେ। ପ୍ରସନ୍ନ ତାକୁ ଗୋଡ଼ରେ ଦଳିଦେଇ ଲିଭାଇଦେଲା। ସାବଧାନ! ବଣରେ ନିଆଁ ଲାଗିଗଲେ ପରିସ୍ଥିତି ବିପଜ୍ଜନକ, ସେ ଚେତାଇଦେଲା। ଦୁଃଖିତ। କେଡ଼େ ଚମତ୍କାର ତମର ଏ ବଣ, ମନ୍ତବ୍ୟ ଦେଲା ରାଜକନ୍ୟା। ବାସ୍ତବିକ୍ ଚମତ୍କାର। ମୋର ନିର୍ଦ୍ଦିଷ୍ଟ ରାଜନୀତିକ ମତ ଅଛି। କିନ୍ତୁ ଏଠି ତୁମର ଏସବୁ ଚିନ୍ତା ମୋତେ କାହିଁକି ଜମାରୁ ପ୍ରତିପଦ ହେଉନାହିଁ, କହିଲା ପ୍ରସନ୍ନ। ଠିକ୍, ମୁଁ ଏଭଳି ପ୍ରସଙ୍ଗର ଅବତାରଣା କରି ଭୁଲ କରିଛି। ଚାଲ, ନୀରବରେ ବୁଲିବା। ସେମାନେ ଧୀରେ ଧୀରେ ଝରଣା ଆଡ଼େ ଅଗ୍ରସର ହେଲେ। ଖଣ୍ଡିଏ ଶିଳା ଉପରେ ବସି ରହି ଅନୁଚ୍ଚ ଶିଖରରୁ ବହମାନ ମୃଦୁ ଧାରାର ଛନ୍ଦକୁ ସେମାନେ କିଛି ସମୟ ନୀରବରେ ଅନାଇ ରହିଲେ ମୁଗ୍ଧ ହୋଇ। ତା'ପରେ ଦୁହେଁ ଗଲେ ପାହାଡ଼ ଚୂଳକୁ। ଦୂର ଦିଗ୍ବଳୟରେ ଅପରୂପ ଅସ୍ତରାଗ ସେମାନଙ୍କୁ ସ୍ତବ୍ଧ କରି ରଖିଲା କେତୋଟି ମୁହୂର୍ତ୍ତ। ମୋତେ ବଡ଼ ଭଲ ଲାଗୁଛି ଏ ଅରଣ୍ୟ, ବଡ଼ ଭଲ ଲାଗୁଛି ତମର ସାନ୍ନିଧ୍ୟ, କହିଲା ରାଜକନ୍ୟା। ତମର ସେ ଦର୍ପଭାବ ଓ ରୁକ୍ଷତା ଉଭେଇ ଗଲାଣି। ତମେ ଦିଶୁଛ ସୁଧାର। ତମେ ତେବେ ରହିଯାଅ। ଖାଲି ଭଲ ଲାଗିଲେ ଜଣେ ରହିଯାଇପାରେନା। ଭଲ ପାଇବାର ଅନୁଭୂତି ଲୋଡ଼ା, କହିଲା ରାଜକନ୍ୟା। ଭଲ ପାଉନା? ସଙ୍କୋଚ ଛାଡ଼ି ପଚାରିଲା ପ୍ରସନ୍ନ। ପାଇପାରି ନାହିଁ ଏଯାଏ। ଆଗ୍ରହ ନଥିଲା। ମୋତେ ଜଣେ ଶିଳ୍ପପତି ବିଭା ହେବାକୁ ଚାହେଁ। ଆମଠୁ ସେ 100 ଗୁଣ ଧନୀ। ରାଜକନ୍ୟାଟିଏ ବାହା ହୋଇ ଅଧିକ ସମ୍ଭ୍ରାନ୍ତ ବୋଲାଇବା ତା'ର ବାସନା। ଜଣେ ସ୍ୱନାମଧନ୍ୟ ଚିତ୍ରତାରକା ମୋତେ ବିଭା ହେବାକୁ ଚାହେଁ। ତୃତୀୟ ପ୍ରାର୍ଥୀ ଆମରି ଭଳି ରାଜ୍ୟଚ୍ୟୁତ ଜଣେ ରାଜକୁମାର। ତେବେ ଏମାନଙ୍କ ମଧ୍ୟରୁ କାହାକୁ ହେଲେ ମୁଁ ଭଲ ପାଇ ପାରିନାହିଁ। ତାହେଲେ କି ଏସିଆ ପେପର ମିଲ୍ସର ଏ ଅକିଞ୍ଚନ କିରାଣୀଟିକୁ ଭଲ ପାଇପାରିବ? ମୁହଁ ଶୁଖାଇ ପଚାରିଲା ପ୍ରସନ୍ନ। ଜାଣେନା, ତେବେ ପାଇବାକୁ ହଠାତ୍ ମନ ହେଉଛି। ଆଶ୍ଚର୍ଯ୍ୟ! ତମେ ମୋ ଆଖିରେ ପରୀକଥାର ରାଜକନ୍ୟା ଭଳି ଦିଶିବାକୁ ଆରମ୍ଭ କଲଣି, ପ୍ରସନ୍ନ ପୁଲକିତ ହୋଇ କହିଲା। ଗୋଟାଏ କାମ କର, ମୁଁ ଏଇଠି ଅଛି। ତମେ ଯାଇ ତମ କଳ୍ପବୃକ୍ଷକୁ କୁହ, ସେ ମୋ ଭିତରେ ପ୍ରେମର ବିକାଶ କରାଇଦେବେ। ତମେ ଖାଲି ରାଜକନ୍ୟାକୁ ଚାହିଁଥିଲ, ରାଜକନ୍ୟାର ପ୍ରେମକୁ ନୁହଁ। ଯାଅ। ପ୍ରସନ୍ନ ଦୌଡ଼ିଲା। ସେତେବେଳକୁ କିନ୍ତୁ ଟ୍ରକ୍ ସବୁରେ କାଠଗଡ଼ାମାନ ବୋଝେଇ ହୋଇ ସାରିଲାଣି। କ୍ରେନ୍ର ଆୱାଜ ଯୋଗୁଁ ସେ କ'ଣ କହୁଛି ପ୍ରଥମେ କେହି ବୁଝିପାରିଲେ ନାହିଁ। ଯେତେବେଳେ ସେ ଗୋଟିଏ ନିର୍ଦ୍ଦିଷ୍ଟ କାଠଗଡ଼ା ଠାବ କରିବାକୁ ଉତ୍ସୁକ ବୋଲି ବୁଝାଗଲା, ସେତେବେଳେ ସେ ଗୋଟିକ ଶହ ଶହ କାଠଗଡ଼ା ଭିତରେ କେଉଁଠି ରହିଗଲା ସେ କଥା କେହି ନିରୂପଣ କରିପାରିଲେ ନାହିଁ। ପ୍ରସନ୍ନ ପାଟିକଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସୂର୍ଯ୍ୟାସ୍ତ ହୋଇଗଲା। ହଳଦୀ ବସନ୍ତ ଭଳି ଦିଶୁଥିବା ପକ୍ଷୀଟି ଦୁଇ ଚାରିଥର ତା ମୁଣ୍ଡ ଉପରେ ଚକ୍ରାକାରରେ ବୁଲି ଉପରକୁ ଉଠି ଅଦୃଶ୍ୟ ହୋଇଗଲା।
ଏଇ ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବା ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲିବେନି। ନମସ୍କାର।